Welcome to second highest waterfall of Odisha. ଏଇଟା ହେଉଛି ଖଣ୍ଡାଧାର ୱାଟରଫଲ୍। ଏବେ ମୁଁ ସେଇଠି ଅଛି। ତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏଇ ଭିଡ଼ିଓରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଟା ଆକ୍ଚୁଆଲି ଛୋଟବେଳୁ ବହୁତ ଥର ଘୋଷିଥିଲି ଭାଷଣ ଦେବା ପାଇଁ, କିନ୍ତୁ କେବେ କହିପାରିନଥିଲି। ଆଜି କହିଦେଲି ଏଇ ଭିଡ଼ିଓର ଷ୍ଟାର୍ଟିଂରୁ। ଆଉ ଏବେ ଆପଣମାନେ ଜାଣିଥିବେ, ଯଦି ପୂର୍ବ ଭିଡ଼ିଓ ଦେଖିଛନ୍ତି,
ସେଥିପାଇଁ ଗୋଟେ ଜୋରଦାର ତାଳି ଆଗ ହେଇଯାଉ।
କେଉଁଝର ଗୋଟେ ଫାଷ୍ଟ ସିରିଜ୍ କରିଥିଲି, ସେଇଟା ହେଇଗଲାଣି 4-5 ମାସ। ସେଇଟା ସିଜନ୍ 1ରେ ଯାଇଥିଲା। ଏବେ ସିଜନ୍ 2 ଯେଉଁଟା ଷ୍ଟାର୍ଟ କରିଛି, ଏଥିରେ ଆପଣମାନଙ୍କ ପାଖାପାଖି 8ରୁ 12ଟା ଜାଗା ଭିତରେ ମୁଁ କଭର୍ କରିବା ପାଇଁ ପ୍ଲାନ୍ କରିଛି ଆଉ ଏଇ ସିଜନ୍ରେ। ଆଉ ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ଯାଇକି ଦେଖିନିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ, କାହିଁକିନା ଏ ସିରିଜଟା ଏମିତି କଣ୍ଟିନ୍ୟୁ ହେବ। ଏବେ ଆମେ ବାହାରିଛୁ ଦରଗୁଡ଼ି ଶିଳା। ଏଇଠୁ ପାଖାପାଖି 52 କିଲୋମିଟର ହେବ। ଯଦି ପୂର୍ବ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଜାଣିପାରିବେନି ମୁଁ ଏବେ କେଉଁଠି ଅଛି। ଯଦି ଆପଣମାନେ ଭିଡ଼ିଓ ଦେଖିଛନ୍ତି, ତାହେଲେ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ଏଇଟା ହେଉଛି ଚକ୍ରତୀର୍ଥ। ଟାଇମ୍ ବି ହେଇଗଲାଣି କେତେ?
ଆଚ୍ଛା।
ଆମେ ଭାବିଥିଲୁ 11ଟାରୁ ମାନେ 12ଟା 1 ଭିତରେ ଏ ଜାଗା କଭର୍ କରିକି ବାହାରିଯିବୁ ଦରଗୁଡ଼ି ଶିଳାକୁ, କିନ୍ତୁ ଏଇଠି ହେଇଗଲାଣି 5ଟା।
2ଟା ଭିତରେ କହୁଥିଲି, 12ଟା 1 ନୁହଁ, 2ଟା।
2ଟା ଭିତରେ ସେଇ ଯାହା ବି ହଉ, ଘଣ୍ଟେ 2ଟା, ଘଣ୍ଟେ 2 ଘଣ୍ଟା ତ ଏପଟ ସେପଟ ହେବ, କିନ୍ତୁ ହେଇପାରିନି। 5ଟା ହେଇଗଲାଣି ଏଇଠି। ଏଇଠୁ 52 କିଲୋମିଟର ଯିବୁ ପୁଣି, ସିଏ ବି ଜଙ୍ଗଲିଆ ରାସ୍ତା ଆଉ ଜଙ୍ଗଲିଆ ଏରିଆରେ ବି ସେ ମାନେ ଦରଗୁଡ଼ି ଶିଳାଟା ପଡ଼ୁଛି। ସେଠି କ୍ୟାମ୍ପିଂ ସାଇଟ୍ ବି ଅଛି। ଜଣା ନାହିଁ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଯାତ୍ରା ଷ୍ଟାର୍ଟ କରିବା। ଆଉ ଆମେ ଏବେ ରେଡ଼ି ହେଇଯାଇଛୁ, ଚାଲନ୍ତୁ। ସୂର୍ଯ୍ୟାସ୍ତ ହେବା ପାଇଁ ଆଉ ଟାଇମ୍ ଅଛି ଘଣ୍ଟେ। 5ଟା ହେଇଗଲାଣି। ତ ଘଣ୍ଟେ ଭିତରେ ତ 52 କିଲୋମିଟର ପହଞ୍ଚିବା ପସିବୁଲ୍ ହେବନି।
ସମୟର ଅଭାବ ପାଇଁ ପ୍ରଥମେ ଗଡ଼ଚଣ୍ଡୀ ଟେମ୍ପଲ ଆଉ ଏବେ ଏବେ ଦରଗୁଡ଼ି ଶିଳା ବି ଆମକୁ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ସନ୍ଧ୍ୟା ଟାଇମ୍ ଦେଖି ଆମେ ପ୍ଲାନ୍ କଲୁ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ପହଞ୍ଚିଥିଲୁ ଘଟଗାଁରେ। ପ୍ଲାନ୍ ହିସାବରେ ରୁମ୍ ନେଇଥିଲୁ ଆଉ ପହଞ୍ଚିଥିଲୁ ଘଟଗାଁ ତାରିଣୀରେ। କିନ୍ତୁ ମନ୍ଦିରରେ ଆମକୁ ଦର୍ଶନ ମିଳିନଥିଲା, କାହିଁକି ନା ଟାଇମ୍ ହେଇସାରିଥିଲା 8ଟା। ଆଉ ରାତିରେ ଆମେ ଖାଇବା ସାରି ପହଞ୍ଚିଥିଲୁ ରୁମ୍ରେ। ଆଉ ଇଏ ଥିଲା ଆଜିର ଡେ।
ରାତିରେ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଥିଲା। ପ୍ଲାନ୍ ଚେଞ୍ଜ କ'ଣ ନା, ଆମର ଏଠୁ ଦରଗୁଡ଼ି ଶିଳା ଯିବାର ଥିଲା। ଡେ 2ର ପ୍ଲାନ୍ ଯେଉଁଟା ଅଛି, ସେଇଟା ଡେ 3 କି ଆମେ ଘୁଞ୍ଚେଇ ଦେଇଛୁ। ଡେ 3ର ପ୍ଲାନ୍ଟା ଘୁଞ୍ଚେଇ ଦେଇଛୁ ଡେ 2କୁ। ଲାଷ୍ଟ ଦିନ ଯେଉଁ ଜାଗା ଗୁଡ଼ା କଭର୍ କରିବାର ଥିଲା, ସେସବୁ ଆମେ ଆଜି କଭର୍ କରିବୁ, ଯେହେତୁ ଡିଷ୍ଟାନ୍ସ ଅଧିକ ହେଇଯାଉଛି। ଆଜି ଆକ୍ଚୁଆଲି ଆମର ଟାର୍ଗେଟ୍ ଅଛି ଚାରିଟା ଜାଗା ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ତ ଏବେ ଥିଲୁ ଆମେ ହୋଟେଲରେ। ହୋଟେଲର ପ୍ରାଇସ୍ କମ୍ ଥିଲା। ଏଠି ଆପଣଙ୍କୁ ଟିଭି ମିଳିବନି, ଏସି ମିଳିବନି। ମାନେ ରୁମ୍ର କଣ୍ଡିସନ୍ କିଛି ଏଇଭଳିଆ। ଆଉ ଆପଣ ପ୍ରିଫର୍ କରିପାରିବେ, ଖାଲି ଶୋଇବା ପାଇଁ ଠିକ୍ ଅଛି, କେବଳ ରହିକି ଶୋଇବା ପାଇଁ ଠିକ୍ ଅଛି। ଆଉ ଚାର୍ଜ ଫାର୍ଜ କରିବା ପାଇଁ ଗୋଟେ ହିଁ କେବଳ ସକେଟ୍ ଅଛି। କୁହୁଡ଼ି ଯେଉଁ ଭଳିଆ ହେଇଛି, ଯିବାକୁ ଟିକେ କଷ୍ଟ ହେବ।
ଏଇ ଚାବିଟା। ଗାଡ଼ି ଆମର ଏଇଠି ଥୁଆ ହେଇଛି। ପାର୍କିଂ ପାଇଁ ଭଲ ସୁବିଧା ଅଛି ଏଠି, ନୋ ପ୍ରୋବ୍ଲେମ୍। ଏବେ ରେଡ଼ି, ବାଏ ବାଏ ଘଟଗାଁ ମା ହୋଟେଲ ଲଜ୍। ଘଟଗାଁ ମା ତାରିଣୀଙ୍କ ମନ୍ଦିରଟା ଆମେ ଯେଉଁ ହୋଟେଲରେ ଥିଲୁ, ସେଇଠୁ 100-150 ମିଟର ଡିଷ୍ଟାନ୍ସରେ ଅଛି। ସକାଳୁ ସକାଳୁ ଆମର ଲୋକମାନେ ଆସିଲେଣି ଏଇଠି ଦର୍ଶନ କରିବା ପାଇଁ ମାଆଙ୍କୁ। ସକାଳୁ ସକାଳୁ ମାଆଙ୍କ ପୀଠ ଦେଖନ୍ତୁ, ମାଆଙ୍କର ଆଳତି ଚାଲିଛି। ଏପଟ ସାଇଡ଼ରେ କୁହୁଡ଼ି କିଛି ଦେଖାହେଉନି, ସେପଟ ଟିକେ ଦେଖାଯାଉଥିଲା। କୁହୁଡ଼ି ଯେମିତି ଅଛି, ଶୀତ ବି ସେଇଭଳିଆ। ଆଉ ଘଟଗାଁରୁ ଆପଣମାନେ ଯେତେବେଳେ ଯିବେ ଖଣ୍ଡାଧାର ନହେଲେ କେଉଁଝର ସିଟି, ୟା ଭିତରେ ବି ଗୋଟେ ପଡ଼ିବ ଟୋଲଗେଟ୍। କ'ଣ ଖାଇବ ଏଇଠି? ଇଏ ହେଉଛି ଆମର ଟିଫିନ୍ ସେଣ୍ଟର। ଏଇଠି ଆମେ ଟିଫିନ୍ କରୁଥିଲୁ, ଏବେ ବାହାରିବୁ। ସିଦ୍ଧ ମଠ ଆଉ ସିଦ୍ଧଝର ୱାଟରଫଲ୍ ଏଇପଟେ ବ୍ରିଜ୍ ତଳେ ଅଛି, ଜଣା ପଡ଼ୁନି। ଏଇ ଛକରୁ ଆମେ ଏବେ ଘାଟିକୁ ଯିବୁ ଚଢ଼ିକି। ଆଉ ଏପଟ ସାଇଡ଼ରେ ରହିବ କେଉଁଝର ଟାଉନ୍।
ଆପଣମାନେ ଯଦି ପୂର୍ବ କେଉଁଝରର ଟୁର୍ ଦେଖିଥିବେ ମୋ ଚ୍ୟାନେଲରେ, ତାହେଲେ ଆପଣମାନେ ଦେଖିଥିବେ କରଞ୍ଜିଆର ଏଇ ଘାଟିଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ହେଉଛି ସାନ ଘାଗେରା। ଆଉ ୟା ଭିଡ଼ିଓ ବି ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଠିକ୍ ସାନ ଘାଗରାର କିଛି ବାଟ ଆଗକୁ ଆସିଲେ ଏଇପଟେ ବଡ଼ ଘାଗରା ଅଛି। ବଡ଼ ଘାଗରା 4 କିଲୋମିଟର। ରାସ୍ତା ବି ହେଇଗଲାଣି। ଆମେ ୟା ପୂର୍ବରୁ ଯେଉଁ ଆସିଥିଲୁ, ରାସ୍ତା କାମ ଚାଲିଥିଲା। ଖଣ୍ଡାଧାର ଏଇଠୁ ଆଉ 41 କିଲୋମିଟର ଡାହାଣ ପଟକୁ। ସାଇଡ଼୍ରେ ରାସ୍ତାର ଅବସ୍ଥା ଟିକେ ଭଲ ନାହିଁ। ଏ ସାଇଡ଼୍ରେ ରାସ୍ତାଟା ଖରାପ ହେବାର କାରଣ ହେଉଛି ଏପଟ ସାଇଡ଼୍ରେ ମାଇନ୍ସ ବହୁତ ଅଛି। ଆଉ ଦେଖନ୍ତୁ, ଟ୍ରକ୍ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ମାଇନ୍ସ ପର୍ଯ୍ୟନ୍ତ ରାସ୍ତା ଖରାପ ଥିଲା, ଏବେ ଦେଖନ୍ତୁ ରାସ୍ତା ପୁରା ଚିକଣ ଅଛି। ଏଇଟା ହେଉଛି ବାଂଶପାଳ ଛକ। ବାଂଶପାଳ ଛକରୁ ସିଧା I think Khandadhar ଆଉ 14 କିଲୋମିଟର, ହାଣ୍ଡିଭଙ୍ଗା ୱାଟରଫଲ୍ 42 କିଲୋମିଟର। ଏଇଟା ଖଣ୍ଡାଧାର ୱାଟରଫଲ୍ର ବୋଧେ ଝରଟା। ଏପଟ ସାଇଡ଼୍ରେ ଗାଧୋଇବା ପାଇଁ ବି ବଢ଼ିଆ ହେବ, ସୁନ୍ଦର ଦେଖାହେଉଛି। ଖଣ୍ଡାଧାର ୱାଟରଫଲ୍ଟା ଏଇଠି ଦେଖାହେଉଛି, ଦେଖିପାରୁଛନ୍ତି ସେଇଟା। ଇଏ ଗୋଟେ ମାତ୍ର ୱାଟରଫଲ୍ ମୁଁ ଦେଖିଲି, ମାନେ ଏପର୍ଯ୍ୟନ୍ତ ଯେତେ ବି ୱାଟରଫଲ୍ ଦେଖିଛି, ଯେଉଁଟାକି ମାନେ ବହୁତ ଦୂରରୁ ଦେଖାହେଉଛି। ଟିକେଟେ ଗାଡ଼ି ଯିବ ଉପରକୁ? କେତେ କ'ଣ ଟିକେଟ୍ ନେଉଛନ୍ତି?
ଆଜ୍ଞା।
କେତେ ଟିକେଟ୍?
20 ଟଙ୍କା।
ଗୋଟେ ଗାଡ଼ି କି?
ଆଜ୍ଞା, ଗୋଟେ ଚାରି ଚକିଆ ଛାଡ଼ିକେ ତା ସହିତ ରଖିବ, ବୁଲିକିରି ଆସିବ, ତାପରେ ବୁଲୁଥିବ।
ହଁ, ମୋ ହାତରୁ ବହିନି ହେଲା।
ଆଜ୍ଞା।
ଏଇଟା ହେଉଛି ଟୋଟାଲି ଉପରେ ଭୋଜି, ପିକନିକ୍ ଆଉ ପାର୍କିଂ ଏରିଆ। ଏଇଠି ମେନସନ୍ ହେଇଛି ଖଣ୍ଡାଧାର ଜଳପ୍ରପାତ। ଗାଡ଼ି ଉପରକୁ ଯିବା ପାଇଁ ବାଟ ବି କରିଦେଇଛନ୍ତି। ଏଇଠି ଗାଡ଼ି ରହିବ ବୋଧେ। ଯାଉଛି ଉପରକୁ ଗାଡ଼ି ଆଉ ଏଇଠି। ମୟୂରଭଞ୍ଜରେ ଆପଣମାନେ ଜାଣିଥିବେ ବରେହିପାଣି ୱାଟରଫଲ୍ ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କୁହାଯାଏ, ମାନେ ସବୁଠୁ ବଡ଼ ୱାଟରଫଲ୍ ସେଇଟା। ଆଉ ସେକେଣ୍ଡ ହାଏଷ୍ଟରେ ଆସେ ଏଇ ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି ଅଛି କେଉଁଝରରେ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ
ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଗୋଟେ ଅଛି ଶିବଙ୍କର। ଆମେ ଆଗ ଜଳପ୍ରପାତଟା ଦେଖିକି ଆସିବୁ, ଖଣ୍ଡାଧାର ୱାଟରଫଲ୍ଟା, ତାପରେ ଯିବୁ। ଏଇପଟେ ବାଟଟା ଅଛି।
ଏଇ ଗୋଟାଏ ୱାଟରଫଲ୍ ଯେଉଁଟାକି ଏତେ ଉଚ୍ଚାରୁ ଯେଉଁ ମାନେ ପଡ଼ୁଛି, ସେଇଟା ଜଣା ପଡ଼ୁଛି ବହୁତ ଦୂରରୁ। ଆଉ ଏଇଠୁ ଷ୍ଟାର୍ଟ ହେଇଯାଇଛି ପାହାଚ। ପାହାଚରେ ପାଖାପାଖି 50 ମିଟର ଯିବାକୁ ପଡ଼ିବ। ଆଉ ଦେଖିପାରୁଛନ୍ତି ପଛପଟେ ମାନେ ୱାଟରଫଲ୍ଟା କେତେ ବଡ଼, ଆଉ ପାହାଡ଼ଟା ବହୁତ ବଡ଼ ବି ଦେଖାହେଉଛି। ଏଇଟା ହେଉଛି ଖଣ୍ଡାଧାର ୱାଟରଫଲ୍। ଏଇଟା ଆକ୍ଚୁଆଲି ଭାଇ ସୁନ୍ଦରଗଡ଼ରେ ଯାଉଛି ନା କେଉଁଝରରେ ଯାଉଛି? କେଉଁଝରରେ ତ ନା? ମ୍ୟାକ୍ସିମମ୍ ଲୋକ କୁହନ୍ତି ସୁନ୍ଦରଗଡ଼ରେ ଯାଉଛି ବୋଲି।
ସେଠି ଗୋଟେ ଅଛି।
ସୁନ୍ଦରଗଡ଼ରେ ଆଉ ଗୋଟେ ଅଛି ଖଣ୍ଡାଧାର?
ହଁ, ସେଟା ଗୋଟେ ଖଣ୍ଡାଧାର।
ସେଇଟା ବଡ଼ ନା ଛୋଟ? ଏଇଭଳିଆ ନା? ଆଚ୍ଛା।
ଏଠି ତ ରାସ୍ତା ଅଛି ପୁରା ଗଡ଼ିକି ବାହାରିବ ପାଖରେ।
ଏଇପଟେ ବାଟ ଅଛି?
ହଁ, କମ୍ ରାସ୍ତା ହବ ଏଠି।
ଆଚ୍ଛା।
ସର୍ଟ 80 କିଲୋମିଟର, 90 କିଲୋମିଟର କମ୍ ହବ।
ଆଚ୍ଛା, ସୁନ୍ଦରଗଡ଼ର ଗୋଟେ, ଏଇଟା କେଉଁଝରର ନା? ଏଇଟା ଯେମିତି ବି କହୁଥିଲି ପାଣି ତ ହେଉଛି, ଆଉ କ'ଣ କହିବି, ଏଠି କ୍ୟାମେରା ତ ଓଦା ହେଇଯାଉଛି। ଖାଲି ଦେଖି ନିଅନ୍ତୁ। ହଁ, କେତେ ବଡ଼ ୱାଟରଫଲ୍ ଏଇଟା। ଆଉ ବହୁତ ବଡ଼ ଅଛି ଏଇଟା, ଆଉ ଆପଣମାନେ ପୁରା ୱାଟରଫଲ୍ ପାଖକୁ ଆସିପାରିବେ। ୟାର ହାଇଟ୍ ପାଖାପାଖି କେତେ? 800? ନାଇଁ, 800 ନା 244 ମିଟର ହାଇଟ୍ ହେବ।
800 କେତେ ବା?
ଟୋଟାଲ ଉପରେ ଆପଣମାନେ ଯାହା ବି ଦେଖିଲେ ୱାଟରଫଲ୍, ଏଇଟା ହେଉଛି ଖଣ୍ଡାଧାର ୱାଟରଫଲ୍। ଆଉ ୟାର ଡିଟେଲ୍ସ ତ ଆପଣମାନଙ୍କୁ ଦେଇଦେଲି। ୟାର ଡିଟେଲ୍ସ ତ ଆପଣମାନେ ଭିଡ଼ିଓରେ ପାଇଯାଇଥିବେ। ଆଉ ଯାହା ଡିଟେଲ୍ସ ରହିଲା, ସେସବୁ ଆପଣମାନେ ନିଜେ ଆସିଲେ ଜାଣିପାରିବେ ବୁଲିଲା ପରେ। ଆଉ ଏବେ ଆମେ ବାହାରିଛୁ ଏଇଠୁ କାଇଯୋଡ଼ା ୱାଟରଫଲ୍, ଯେଉଁଟାକି ପାଖାପାଖି 15ରୁ 16 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ମୁଁ ଏତେ ୱାଟରଫଲ୍ ବୁଲିଛି, ମାନେ ଖଣ୍ଡାଧାର ଟାଇପ୍ର ବରେଇପାଣି ତ ମୁଁ ଯାଇନି, ଯେଉଁଟା କୁହାଯାଏ ବହୁତ ବଡ଼ ୱାଟରଫଲ୍, କିନ୍ତୁ ଏଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଯେଉଁଟାକି ଏ ଜାଗାକୁ ନେଇକି ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି, ମାନେ ଇନଫର୍ମେସନ୍ ଜାଣିବା ପାଇଁ ଟ୍ରାଏ କରୁଥିଲି, ସେଇ ଟାଇମ୍ରେ ମୁଁ ବି ଟିକେ କନଫ୍ୟୁଜନ୍ ଥିଲି, ଏଇଟା ସୁନ୍ଦରଗଡ଼ରେ ଯାଉଛି ନା କେଉଁଝରରେ ଯାଉଛି। ତ ଏଠି ଜଣେ ଭାଇ, ଆମର ଲୋକାଲ ଭାଇ ଦେଖାହେଲେ, ତାଙ୍କୁ ପଚାରୁଥିଲି, ସିଏ କହିଲେ ସୁନ୍ଦରଗଡ଼ରେ ବି ଗୋଟେ କ'ଣ ଅଛି, କ'ଣ ସେଟା ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି 50 କିଲୋମିଟର ଡିଷ୍ଟାନ୍ସ ହେବ, ରାସ୍ତା ଅଛି ବୋଧେ, ସେଇଟା ସୁନ୍ଦରଗଡ଼ରେ ପଡ଼ୁଛି, ଏଇ ପାହାଡ଼ରେ ପଡ଼ିବ। ଆଉ ଏଇଟା କିନ୍ତୁ କେଉଁଝରର। ଏଇଠିକି ବି ଆସି ଲୋକମାନେ କହନ୍ତି ଏଇଟା ବି ସୁନ୍ଦରଗଡ଼ର ବୋଲି। ଏବେ ଆମେ ତଳେ ଆସି ପହଞ୍ଚିଛୁ ପାର୍କିଂ ପାଖରେ, ମନ୍ଦିରଟା ଅଛି। ମଉସା, ମୋତେ ଗୋଟେ ଦୀପ ଦେଇଦିଅ।
ହଁ।
ଏ ମନ୍ଦିରଟା ମାନେ ବହୁତ ପୁରୁଣା?
ହଁ, ପୁରୁଣା ମନ୍ଦିର, ଛୋଟ ହେଇଥିଲୁ।
ଆପଣ ଯେତେବେଳେ ଛୋଟ ଥିଲେ ସେବେଠୁ ପୂଜା ହଉଛି?
ହଁ, ମନ୍ଦିର ଯେତେବେଳେ ସ୍ଥାପନ କଲେ ବାବା, ସେଦିନ।
ଆଜ୍ଞା। ବାବା ରହୁଥିଲେ ଏଠି ଜଣେ?
ହଁ, ବାବା ଏଇଟା ଜଣେ ରହୁଥିଲେ।
ଆଚ୍ଛା, ଏବେ ନାହାନ୍ତି ଆଉ?
ଏବେ ନାହିଁ ସେ ବାବା। ସେ ବାବା ହଉଛନ୍ତି ମରିଗଲେ, ମହାନ୍ତ ବାବା ଥିଲେ ସେ।
ଆଚ୍ଛା।
ନିରଞ୍ଜନ ବାବା। ସେ ବାବା ସ୍ଥାପନା କରିକିରି
ଯାଇଥିଲେ। ଏଇଟା ହେଉଛି ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ବହୁତ ପୁରୁଣା। ଆଉ ଏଠି ଠାକୁର ପୂଜା ପାଉଛନ୍ତି। ତ ଭାଇ ଓ ଭଉଣୀମାନେ, ଆଉ ଇଏ ଓଭରାଲ ଥିଲା ଖଣ୍ଡାଧାର ୱାଟରଫଲ୍ ଆଉ ତା ତଳେ ଥିବା ମନ୍ଦିର। ଆଉ ଭାଇ ଏଠି ଆମର ବୋତଲ ଖଡ଼ ଖଡ଼ କଲେଣି, ଭୋକ ହେଲାଣି। ଭୋକ ପାଇଁ ଏଇଟା ବ୍ୟାକଅପ୍ ପାଇଁ ନେଇକି ଯାଇଛୁ ବିସ୍କୁଟ ମିକ୍ସଚର, ଯଦି ମିଳିଲା ଭଲ କଥା ଖାଇବାକୁ, ନହେଲେ ଏଇଥିରେ ଆଜି ଦିନ କଟିବ। ଆଉ ଏବେ ଯା ଚାଲି, ଏବେ ବାହାରିବା କୁଆଡ଼େ? କାଇଯୋଡ଼ା। ତ ଇଏ ଥିଲା ସେକେଣ୍ଡ ନହେଲେ ଥାର୍ଡ ଏପିସୋଡ଼, I think, ମୁଁ କହିପାରିବିନି।
ଏବେ ଚାଲିଲି କାଇଯୋଡ଼ା।
I think ମୋତେ ଲାଗୁଛି ଥାର୍ଡ ଏପିସୋଡ଼ ହେବ ଏଇଟା, ଆଉ କାଇଯୋଡ଼ାଟା ଫୋର୍ଥ ଏପିସୋଡ଼ ହେଇପାରେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ମୁଁ ରହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।